आज ही डाउनलोड करें और अपने पसंदीदा शोज का आनंद लें।
ସେ ପ୍ରିୟାକୁ ମୁଁ ଏ ଦୁନିଆରୁ ହଟେଇ ଦେଇଛି ସାର୍। ମୁଁ ଏମିତି ଗୋଟେ ଜାଲ ପକେଇଲି, ପ୍ରିୟା ନିଜେ ଯାଇକି ସେ ଖାଲରେ ପୋତି ହେଇଗଲା। ସେଠୁ ବାହାରକୁ ଆସିବାର କୌଣସି ପ୍ରଶ୍ନ ହିଁ ଉଠୁନି। ଖାଲି ପ୍ରିୟା ନୁହେଁ ସାର୍, ତା ସାଙ୍ଗେ ସାଙ୍ଗେ ତା ଝିଅ, ତା ଜ୍ୱାଇଁ ଆଉ ତାର ସେ ଗୁରୁଦେବ, ସେ ତିନି ଜଣଙ୍କୁ ବି ମୁଁ ନଦୀ ପାଣିରେ ଯାଇ ଫୋପାଡ଼ି ଦେଇକି ଆସିଛି।
ତମେ ସତ କଥା କହୁଛ? ତମେ ସତରେ ସେମାନଙ୍କୁ ଆମ ରାସ୍ତାରୁ ହଟେଇ ଦେଇଛ?
ହଁ ସାର୍, ହଟେଇ ଦେଇଛି।
ଛାଡ଼ି ଦିଅନ୍ତୁ ତାଙ୍କୁ ସବୁ, ପ୍ଲିଜ।
କହିଲୁ ଛାଡ଼ିଦେବି? ଠିକ ଅଛି, ଛାଡ଼ି ଦଉଛି। କିଏ ଅଛ, ଆସ ଟିକେ। ଶୁଣ, ସେ ତିନି ଜଣଙ୍କୁ ନେଇକି ନଦୀ ପାଣିରେ ଛାଡ଼ି ଦେଇକି ଆସ।
ନାଇଁ, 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 ଭବାନୀ ମାଉସୀ, ନାଇଁ।
ଯେତେ ଚିଲେଇବା କଥା ସେତିକି ଚିଲା ପ୍ରିୟା। ଆଜି ତତେ ବଞ୍ଚେଇବା ପାଇଁ ନା ତୋ ଝିଅ, ନା ତୋ ଜ୍ୱାଇଁ ଆଉ ନା ତୋ ଗୁରୁଦେବ କେହି ବି ଆସିପାରିବେନି। ଆଜି ତତେ ଯେମିତି ହେଲେ ଦୁନିଆ ଛାଡ଼ିକି ଯିବାର ହବ ପ୍ରିୟା।
ନାଇଁ, ନାଇଁ, ଭବାନୀ ମାଉସୀ, ନାଇଁ।
ଆଉ ହଁ ପ୍ରିୟା, ମତେ ଯୋଉ ଦେଖେଇ ହେଇକରି ସେଲିବ୍ରେସନ କରୁଥିଲ, ଏନ୍ଜୟ କରୁଥିଲ, ଆଜି ତାର ପରିଣାମଟା ତତେ ଭୋଗିବାକୁ ପଡିବ। ତ ଭୋଗ ପରିଣାମ। ମୁଁ ଆସୁଛି ପ୍ରିୟା, ଟାଟା।
ନାଇଁ ଭବାନୀ ମାଉସୀ, ସେମିତି କରନ୍ତୁନି। ସେମିତି ତମମାନେ କେହି ବି କରିବନି। ମୋ କଥା ଶୁଣ, ସେମିତି କିଛି ବି କରିବନି। ନାଇଁ, ପ୍ରଭୁ, ମୁଁ ତମକୁ ମୋ ନିଜ ପାଇଁ କିଛି ବି ମାଗୁନି, ମୋ ଜୀବନ ରକ୍ଷା କରିବା ପାଇଁ ବି କହୁନି। ତମେ କେବଳ ଏତିକି କର ଯେ ଯେମିତି ବଂଶୁ, ସମ୍ଭବ ଆଉ ଗୁରୁଦେବଙ୍କର କୋଉଠି କିଛି ବି ଅସୁବିଧା ନ ହୁଏ, ତାଙ୍କୁ ରକ୍ଷା କର ପ୍ରଭୁ, ରକ୍ଷା କର। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ହେ ପ୍ରଭୁ, ସମ୍ଭବ କୋଉଠି ଅଛି ମୁଁ ତ ଜାଣିନି। ସେ ଯୋଉଠି ବି ଥାଉ ଭଲରେ ଥାଉ ପ୍ରଭୁ, ତାର କିଛି ଅସୁବିଧା ନ ହଉ ପ୍ରଭୁ, ତାର କିଛି ଅସୁବିଧା ନ ହଉ, ଭଲରେ ରଖିଥିବ।
କଣ ହେଇଛି? ତମେ ଏଠିକି ଏତେ ରାତିରେ କଣ ପାଇଁ ଆସିଛ? ତମକୁ ପୁରା କହିଥିଲି।
ରୁହନ୍ତୁ ସାର୍, ଆପଣ ମୋ ଉପରେ ଏମିତି ରାଗନ୍ତୁନି। ପ୍ରଥମେ ମୋ କଥା ଟିକେ ଶୁଣି ଦିଅନ୍ତୁ, ତାପରେ ଯାହା କହିବା କଥା କହିବେ। ମୁଁ ସେ ପ୍ରିୟାକୁ ହଟେଇ ଦେଇଛି।
ମାନେ ତମେ କଣ କହିବାକୁ ଚାହୁଁଛ?
ଯିଏ ବି ଆମ ରାସ୍ତାରେ କଣ୍ଟା ହେଇକି ଥିଲା, ମୁଁ ସେ ସମସ୍ତଙ୍କୁ ରାସ୍ତାରୁ ହଟେଇ ଦେଇଛି ସାର୍। ସେ ପ୍ରିୟାକୁ ମୁଁ ଏ ଦୁନିଆରୁ ହଟେଇ ଦେଇଛି ସାର୍। ମୁଁ ଏମିତି ଗୋଟେ ଜାଲ ପକେଇଲି, ପ୍ରିୟା ନିଜେ ଯାଇକି ସେ ଖାଲରେ ପୋତି ହେଇଗଲା। ସେଠୁ ବାହାରକୁ ଆସିବାର କୌଣସି ପ୍ରଶ୍ନ ହିଁ ଉଠୁନି। ଖାଲି ପ୍ରିୟା ନୁହେଁ ସାର୍, ତା ସାଙ୍ଗେ ସାଙ୍ଗେ ତା ଝିଅ, ତା ଜ୍ୱାଇଁ ଆଉ ତାର ସେ ଗୁରୁଦେବ, ସେ ତିନି ଜଣଙ୍କୁ ବି ମୁଁ ନଦୀ ପାଣିରେ ଯାଇ ଫୋପାଡ଼ି ଦେଇକି ଆସିଛି।
ତମେ ସତ କଥା କହୁଛ? ତମେ ସତରେ ସେମାନଙ୍କୁ ଆମ ରାସ୍ତାରୁ ହଟେଇ ଦେଇଛ?
ହଁ ସାର୍, ହଟେଇ ଦେଇଛି। କାହିଁକି ନା ସେମାନେ ସମସ୍ତଙ୍କୁ ହଟେଇବା ନିହାତି ଦରକାର ଥିଲା। ଆଉ ଆପଣ ବି ଆଜି ପର୍ଯ୍ୟନ୍ତ ଏ ଭବାନୀ ପାହାଡ଼ ସିଂଙ୍କୁ ଚିହ୍ନି ପାରିଲେନି। ସେଦିନ ଆପଣ ମୋତେ କେତେ କଥା ଗାଳି ଦେଲେ, କିନ୍ତୁ ସାର୍ ଆପଣ ସେଦିନ ଯାହା ବି କଲେ ଭଲ କଲେ। ଆପଣ ଯଦି ସେଦିନ ମୋତେ ସେମିତି ଗାଳି ଦେଇନଥାନ୍ତେ, ମୋ ଆତ୍ମ ଅଭିମାନକୁ ହର୍ଟ ନ କରିଥାନ୍ତେ, ତାହେଲେ ମୁଁ ଏତେ ବଡ଼ ଷ୍ଟେପ୍ସ ନେଇନଥାନ୍ତି। ସାର୍, ଏବେ ଆପଣ ପୁରାପୁରି ମୋ ଉପରେ ଭରସା ରଖନ୍ତୁ। ମୁଁ ଏମିତି କୌଣସି କାମ କରିବିନି ଯେଉଁଥିରେ ଆପଣଙ୍କ ସମ୍ମାନରେ କିଛି ଠେସ୍ ପହଞ୍ଚିବ। ହଁ ସାର୍, ଆଉ ଗୋଟେ କଥା, ଆଜି ପର୍ଯ୍ୟନ୍ତ ଯେଉଁ ମହିଳାମାନେ ପ୍ରିୟାକୁ ସପୋର୍ଟ କରୁଥିଲେ, ତା ପାଇଁ ସ୍ଲୋଗାନ ଦେଉଥିଲେ, କାଲି ସକାଳକୁ ସେମାନେ ମୋତେ ସପୋର୍ଟ କରିବେ, ମୋ ପାଇଁ ସ୍ଲୋଗାନ ଦେବେ। ଆଉ ଏଇ ଇଲେକ୍ସନ ମୁଁ ଜିତିକି ରହିବି ସାର୍, ଆପଣ ଦେଖିବେ। ଇଲେକ୍ସନ ଜିତିବାରୁ ମୋତେ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ଠାକୁରେ, ଆମେ ସମସ୍ତେ ବହୁତ ଚେଷ୍ଟା କଲୁଣି, ହେଲେ ମୋ ପିଲାମାନଙ୍କର କିଛି ବି ଖବର ମିଳୁନି। ତମେ ତ ଦେଖୁଛ ପ୍ରଭୁ, ଆମେ ସମସ୍ତେ କେତେ ଚିନ୍ତାରେ ଅଛୁ। ମୋର ଆଉ କିଛି ବି ଦରକାର ନାହିଁ ପ୍ରଭୁ, ଖାଲି ମୋ ପିଲାମାନଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣ। ଦୟା କର ପ୍ରଭୁ, ଏତିକି ଦୟା କର।
ଏତେ ସମୟ ହେଲାଣି କାହାର ବି ଫୋନ୍ ଲାଗୁନି, ଆଉ ସେମାନେ କିଏ ବି ଥରୁଟିଏ ବି ଫୋନ୍ କରିନାହାନ୍ତି। ଆଉ ଏମିତି ଏଇଠି କେତେ ସମୟ ଅପେକ୍ଷା କରିବା? ମୁଁ ଭାବୁଛି ଆମେ ପୋଲିସ କମ୍ପ୍ଲେନ୍ ଦେଇଦେବା।
ମୁଁ ବି ଠିକ୍ ସେଇଆ ଭାବୁଥିଲି। ଏଠି ଏମିତି ବସି ରହିଲେ କିଛି ଲାଭ ହେବନି, ବରଂ ଆମେ ଯାଇ ପୋଲିସରେ ଇନଫର୍ମ କରିଦେବା ଠିକ୍ ହେବ। ଆଟଲିଷ୍ଟ ପୋଲିସ ସାହାଯ୍ୟରେ ତ ଆମେ ତାଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବା।
ଆଚ୍ଛା, ତମେ ଗୋଟେ କାମ କଲ, ତମେ ଆଉଥରେ ଘରକୁ ଫୋନ୍ ଲଗାଅ, ପଚାରିଲ ସମ୍ଭବ ଘରକୁ ଫେରିଲାଣି କି ନାହିଁ।
ଆରେ ମୁଁ ଆଉ କେତେ ଥର କଲ୍ କରିବି? ସିଏ ଫେରିଥିଲେ ଘରୁ ନିଶ୍ଚୟ ମୋ ପାଖକୁ କଲ୍ ଆସିଥାନ୍ତା।
ମୁଁ କିଛି ଶୁଣିବାକୁ ଚାହୁଁନି। ତମେ ଘରକୁ ଫୋନ୍ ତ କର। ଫୋନ୍ କଲେ ଅସୁବିଧା କ'ଣ ଅଛି ତମର? ହେଇଥାଇପାରେ ସମ୍ଭବ ଘରକୁ ଫେରିବନି, ଘରେ ସମସ୍ତେ କାମରେ ବ୍ୟସ୍ତ ଥାଇପାରନ୍ତି। ଶୁଣ, ତମେ ଏଥର ଫୋନ୍ଟା ଲଗାଅ ଆଉ ଲାଉଡ ସ୍ପିକର ରଖିବ। ମୁଁ ଶୁଣିବାକୁ ଚାହୁଁଛି ସମସ୍ତେ କ'ଣ କଥା ହଉଛନ୍ତି। ଲଗାଅ ଫୋନ୍।
ହଉ ହଉ, ଠିକ୍ ଅଛି।
ଭାଇ ଫୋନ୍ କରିଛନ୍ତି। ହଁ ଭାଇ, କୁହ।
ଭାସ୍କର, ଆରେ ସମ୍ଭବ ଆସିଲା କି?
ନା, ସେ ଏପର୍ଯ୍ୟନ୍ତ ଘରକୁ ଆସିନି। ଆମେ ସମସ୍ତେ ତାକୁ ଫୋନ୍ ବି ଟ୍ରାଏ କରୁଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ବି ତା ଫୋନ୍ ସୁଇଚ୍ ଅଫ୍ ଦେଖାଉଛି।
ହେ ଭଗବାନ, ଏସବୁ କ'ଣ ଚାଲିଛି? ମୋ ପୁଅ କୋଉଠି ଅଛି କେଜାଣି? ସେ ଠିକ୍ ଥିବ ତ? ତାର କିଛି ଅସୁବିଧା ହେଇନଥିବ ତ?
ଆମେ ଆସିଗଲୁ। ପ୍ରିୟା,
ହେ, ଶୁଣିଲ ନା, ମୋ ପୁଅ ଆସିଲାଣି ଘରକୁ। ଶୁଣିଲ ତ, ସେ ଆସିଲାଣି।
ହଁ ହଁ, ମୁଁ ଶୁଣିପାରିଲି। ତା ମୁହଁରୁ ଏଇ କଥା ପଦିକ ଶୁଣି ମୋ ମନକୁ ଟିକେ ଶାନ୍ତି ମିଳିଲା। ସେତେବେଳେ ମୁଁ କେତେ ଚିନ୍ତାରେ ଯେ ଥିଲି ସେ କଥା ତମକୁ ମୁଁ କହିପାରିବିନି।
ଆରେ ତମେ ମାନେ ଏପର୍ଯ୍ୟନ୍ତ କୋଉଠି ଥିଲ? ଆଉ ତମମାନଙ୍କର ଫୋନ୍ କ'ଣ ବି ଲାଗୁନଥିଲା?
ଆରେ ତମମାନେ ଯଦି କୁଆଡ଼େ ଯିବାର ଥିଲା ତାହେଲେ ଯିବା ପୂର୍ବରୁ ଗୋଟେ ଫୋନ୍ କରି ଜଣେଇ ପାରିନନି?
ପ୍ରିୟା, ତୁ ଏତେ ରାତିରେ ବାହାରକୁ କୁଆଡ଼େ ଯାଇଥିଲୁ ମା? ଯଦି ତୁ କୁଆଡ଼େ ଗଲୁ ତାହେଲେ ତୁ ମୋତେ କହିକି ଗଲୁନି କ'ଣ ପାଇଁ? ତୁ ଏମିତି ଅବସ୍ଥାରେ କ'ଣ ଘରକୁ ଫେରିଛୁ? ତୋ ଦେହରେ ଏତେ ମାଟି କେମିତି ଲାଗିଲା ରେ ମା?
ବାବା, ସତ କଥା ହେଉଛି ଆମେ ସମସ୍ତେ ଗୋଟେ ବହୁତ ବଡ଼ ବିପଦରେ ଫସି ଯାଇଥିଲୁ।